କିଣାରେ ସ୍ୱଚ୍ଛତା ଆଣିବା ସହ ଦଲାଲମାନଙ୍କ କବଳରୁ ଚାଷୀମାନଙ୍କୁ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରୟାସ କରୁଛନ୍ତି। ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦ୍ୱାରା 1967 ଆଇଭିଆର୍ଏସ୍ ଟୋଲ୍ ଫ୍ରି ନମ୍ବର ସହ ଏକ ଆପ୍ଲିକେସନ ଯୋଗାଣ ବିଭାଗଠାରେ ଉନ୍ମୋଚନ କରାଯାଇଛି। ଏହାଦ୍ୱାରା ପ୍ରକୃତ ଚାଷୀମାନଙ୍କୁ ଟୋକନ ମାଧ୍ୟମରେ ଓ ଟେକ୍ନୋଲୋଜି ସହଯୋଗରେ କିଭଳି ସରକାରୀ ସହଯୋଗ ଯୋଗାଇ ଦିଆଯିବ, ସେ ନେଇ ସରକାର ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। 5ଟି ମାଧ୍ୟମରେ କିଭଳି ସ୍ୱଚ୍ଛତା ଅଣାଯିବ, ତା ସହ ଯୋଜନାଗୁଡ଼ିକ କିଭଳି ଲୋକାଭିମୁଖୀ ଓ ଜନାଭିମୁଖୀ ହୋଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପର ଏବଂ ପ୍ରୟାସ ମଧ୍ୟ କରୁଛନ୍ତି ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଥିଲେ। ଆଜି ଓଡ଼ିଶା ରାଜ୍ୟ ଯୋଗାଣ ନିଗମ କାର୍ଯ୍ୟାଳୟର ପରିସରରେ ଆଇଭିଆର୍ଏସ୍ ବ୍ୟବସ୍ଥାର ଶୁଭ ଲୋକାର୍ପଣ କରିବା ଅବସରରେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ପି ପାସ୍ ଓ ଆଗୁଆ ଟୋକନ ମାଧ୍ୟମରେ ଧାନ କିଣାର ବ୍ୟବସ୍ଥା ଚାଷୀମାନଙ୍କ ଦ୍ୱାରା ଆଦୃତ ହୋଇଛି। ଫଳସ୍ୱରୂପ ଗତ ଖରିଫ ଧାନ ବିକ୍ରି ନିମନ୍ତେ ଚାଷୀ ନାମ ପଞ୍ଜୀକରଣ ଅପେକ୍ଷା ଚଳିତ ଖରିଫରେ ଚାଷୀ ପଞ୍ଜୀକରଣ 5% ଅଧିକ ହୋଇପାରିଛି। ଚାଷୀମାନେ ଯେପରି ସୁବିଧାରେ ଓ ସହଜରେ ସେମାନଙ୍କ ଧାନ ବିକ୍ରି କରି ସ୍ଥିରୀକୃତ ସର୍ବନିମ୍ନ ସହାୟକ ମୂଲ୍ୟ ପାଇପାରିବେ, ସେଥିନିମନ୍ତେ ବିଭାଗ ପକ୍ଷରୁ ଉନ୍ନତ ପ୍ରଯୁକ୍ତିବିଦ୍ୟାର ପ୍ରଚଳନ ଉପରେ ସର୍ବଦା ଗୁରୁତ୍ୱ ପ୍ରଦାନ କରାଯାଇଛି। ତେବେ ଏହି ବ୍ୟବସ୍ଥା ଦ୍ୱାରା ଚାଷୀ ଘରେ ବସି ଧାନ ବିକ୍ରି ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇପାରିବେ। ଟେକ୍ନୋଲୋଜି ମାଧ୍ୟମରେ ଟୋଲ୍ ଫ୍ରି ନମ୍ବର ଦ୍ୱାରା ଚାଷୀମାନେ କିଭଳି ତାଙ୍କ ସମସ୍ୟାର ସମାଧାନ ହୋଇପାରିବ, ସେଥିପାଇଁ ଯୋଗାଣ ବିଭାଗରେ ଥିବା କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ।
ଇଏ ସିଷ୍ଟମ ତୃତୀୟ ବର୍ଷକୁ ପଦାର୍ପଣ କରିଛି, ଦି ଟୋକେନ୍ ସିଷ୍ଟମ। ଏ system is Aadhaar authenticated registration system ସହିତ ଆମର ବର୍ତ୍ତମାନ ଇଣ୍ଟରାକ୍ଟିଭ୍ ଭଏସ୍ ରେସ୍ପନ୍ସ ସିଷ୍ଟମକୁ ଆମେ ଯୋଡ଼ିଛୁ। Either way, it will help the ଚାଷୀ। ଜେନୁଇନ୍ ଚାଷୀମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରିବା କାର୍ଯ୍ୟକ୍ରମ ଆମର। ଗତ ବର୍ଷ ଠାରୁ 5% ଏକ୍ସଟ୍ରା। ଗତ ବର୍ଷ 14,97,000 ଚାଷୀ ଆମକୁ 14,444 କୋଟି ଟଙ୍କା ତାଙ୍କୁ ଆମେ 24 ଘଣ୍ଟା ଭିତରେ ଦେଇଥିଲୁ। ତେଣୁକରି ଏ ବର୍ଷ 15,74,000 ଚାଷୀ, ମାନେ ପାଖାପାଖି 5% ଏକ୍ସଟ୍ରା ଚାଷୀ, ଗତ ବର୍ଷ ଠାରୁ ଅଧିକ ଚାଷୀ ଏ ସିଷ୍ଟମ ଉପରେ ବିଶ୍ୱାସ ରଖି ନିଜକୁ ଯୋଡ଼ି ହେଇଛନ୍ତି। ସେମାନଙ୍କୁ ଆମେ ମଧ୍ୟ 24 ଘଣ୍ଟା ଭିତରେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ MSP, minimum support price ଅନୁସାରେ ଦେବା ପାଇଁ ଯେଉଁ ସିଷ୍ଟମ୍ ଅଛି, ସେ ଅନୁସାରେ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ ଏବଂ ଏ ବ୍ୟବସ୍ଥାକୁ ମୋର୍ ଟ୍ରାନ୍ସପାରେଣ୍ଟ, ମୋର୍ ପିପୁଲ୍ ଓରିଏଣ୍ଟେଡ଼ କରିବା ପାଇଁ ଆଜି ଇଣ୍ଟରାକ୍ଟିଭ୍ ଭଏସ୍ ରେସ୍ପନ୍ସ ସିଷ୍ଟମ୍ କରାଯାଇଛି। ଆଗରୁ ଆମର ଯେଉଁ ଟେକ୍ନୋଲୋଜିକାଲି ଆଡ଼ଭାନ୍ସଡ ସିଷ୍ଟମ୍ ଥିଲା, ସେଇଟା ରେସ୍ପନ୍ସ ସିଷ୍ଟମ୍ 19667 ଆମର ଟୋଲ୍ ଫ୍ରି ନମ୍ବର ଥିଲା, ଯେଉଁଥିରେ 1234 ଆମର ଥିଲା। ବର୍ତ୍ତମାନ we have open three more chapters, 5, 6, 7. By that they will come to know the status of their payment, status of their token ଏବଂ status of the date on which they will be giving their paddy. ତେଣୁ ଏଟାକୁ ଆହୁରି ଲୋକାଭିମୁଖୀ ଏବଂ ଜନାଭିମୁଖୀ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5Tର ମ୍ୟାଣ୍ଡେଟ୍ ଅଛି, ତାକୁ ଅନୁସରଣ କରିକି ଏହି କାର୍ଯ୍ୟକ୍ରମ ଆମ ଡିପାର୍ଟମେଣ୍ଟ କରୁଛି। ଆଶା ରଖୁଛି ଏବଂ ବିଶ୍ୱାସ ରଖୁଛି ଏବଂ ଆହ୍ୱାନ କରୁଛି ଯେ ସମସ୍ତେ ଏ ସିଷ୍ଟମରୁ ଗରିବ ଲୋକଙ୍କୁ ଫାଇଦା ଦେବେ ଏବଂ କୋଅପରେଟ୍ କରିବେ ଅଫିସିଆଲି ଏବଂ those are in the non official field, ଯେଉଁମାନେ ଚାଷୀମାନଙ୍କ ସହିତ ଯୋଡ଼ି ହେଇଛନ୍ତି, ଏ ସିଷ୍ଟମକୁ ଆହୁରି ଉପଯୋଗୀ କରିବା ପାଇଁ ଆମ ସହିତ କୋଅପରେସନ୍ ରଖିବେ।
ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।